ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଦେଖିପାରୁଥିବେ ଆପଣ, ମୋ ପାଖରେ ମୋ ଜେଜେ ଅବିକା ବସିଛନ୍ତି। ମୋ ପୁଅ ବି ଆସିକି ପହଞ୍ଚିଗଲେ, ଆସିକି ସିଧା ଶୋଇ ପଡ଼ିଲେଣି। ଆଉ ଆଜି ମୋ ଜେଜେଙ୍କର ସାଙ୍ଗ ଦୁଇ ଜଣ ଆମ ଘରକୁ ଆସିବେ। ମୁଁ ଅବିକା ଯିବି ତାଙ୍କୁ ଆଣିବା ଲାଗି। ଆଉ ମୁଁ ଯାଇକି ଭିଡ଼ିଓ କରୁଛି।
ବାବା, ମୁଁ ଯିବି।
ଯିବ? ମୋ ପୁଅ ବି କହୁଛନ୍ତି ମୋ ସହିତ ଯିବେ ବୋଲି। ଜେଜେଙ୍କ ସାଙ୍ଗକୁ ଆଣିବାକୁ ଯିମି ଚକୁଆରୁ। ଜଣେ ଚକୁଆ ଆଉ ଜଣେ କେଉଁଠି? କେନ୍ଦୁଡିପି। ଦୁଇ ଜଣଙ୍କୁ ଆଣିକି ଆସିବି। ମୁଁ ଅବିକା ବାଇକ୍ରେ ଯିବି।
ଚକୁଆ।
ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଚକୁଆ।
ନମସ୍କାର। ଆପଣମାନେ ଦେଖିପାରୁଥିବେ, ଏବେ ମୋ ଜେଜେ, ମୋ ପୁଅ, ମିତା ବସିକି ମସଲା କରୁଛନ୍ତି। ଜେଜେଙ୍କ ସାଙ୍ଗ ଦୁଇ ଜଣ ଆସିବେ, ମଟନ୍ ହେବ ବୋଲି। ମିତା ବସିକି ତାଙ୍କର ଟିକେ ଟିକେ ହସୁଛନ୍ତି।
ବାବା।
ଆଜ୍ଞା।
ତତେ।
ଛଡ଼େଇ ହେଉନି? ଆଉ କେମିତି ଥଡେଇ ହେବ କହୁନା? ହେ ହେ, ହସ।
ଏଟା କଣ ଲକି?
ସେଇଠି ରଖ, ସେଇଠି ରଖ। ଜେଜେ ଠାକୁର ବାପା ଛଡ଼େଇ ଦେବେ। ହଁ, ଠାକୁର ବାପା ଛଡ଼େଇ ଦେବେ।
ମୁଁ ଏମିତି ତୁଲେଇ ପାରିବି।
ମିତା ଅବିକା ବସିକି ଅଦା କାଟୁଛନ୍ତି। ଜେଜେ ତାଙ୍କର ବସିକି ରସୁଣ ଛଡ଼ଉଛନ୍ତି। ଛଡ଼େଇ ଦେଇକି ରସୁଣଟାକୁ କୁଳା ବାହାର କରିଦେଇକି ତାକୁ ପାଣିରେ ପକେଇଦେନେ ଛାଡ଼ିଯିବ ଶୀଘ୍ର। ଆପଣମାନେ ଦେଖିପାରୁଥିବେ, ମୁଁ ମାର୍କେଟ ଯାଇଥିଲି, ମଟନ୍ ଆଣିକି ଆସିଲି। ଅବିକା ଆସିକି ପହଞ୍ଚିଲି ଘରେ, ଅଧଘଣ୍ଟେ ହେବ। କ'ଣ ହେଇଛି? ମୁଁ ମଟନ୍ ଆଣିନି, ଗୁତୁଲି ଗୁତୁଲି।
ଗୁତୁଲି ମଟନ।
ହଁ, ଗୁତୁଲି ମାଂସ ଆଣିକି ଆସିଲି।
ତେଲି ମାଂସ ଆଣିଲୁନି।
ଛେଲି ମାଂସ? ଛେଲି ପା ନାହାନ୍ତି।
ତେଲି ନାହାନ୍ତି?
ନା ପା।
ମାମୁଁ ଘରକୁ ଆଣିଲନି, ମାମୁଁ ଘରୁ ବୋଧେ।
ହଁ, ଛେଲି ଆଣିବା ଆଉ।
କେତେ ଆଣିବ?
ଗୋଟେ ଆଣିବା ଆଉ।
ଗୋଟେ ନୁହଁ, ଦିଟା ଆଣିଲେ ଭଲ ହବ ନା।
ହଁ, ଆଉ ଠିକ୍ ଅଛି, ତାହେଲେ ଦୁଇଟା ଘିତି ଆସିବା ଆଉ। ହେଁ, ଯିବା ଏଇଖୁଣିଆ ଏଇ ଅବିକା। ଆପଣମାନେ ଦେଖିପାରୁଥିବେ, ଅବିକା ସିଏ ବାହାରିଲେଣି ମଟନ ନା ସରି, ଛେଳି ଆଣିବା ପାଇଁ ଯିବେ ବୋଲି। ଦେଖିପାରୁଥିବେ, ଏବେ ବେବି ଆସିକି ପହଞ୍ଚିଗଲେ। ଆଉ ମିତା ବି ଏବେ ଅଦା ରସୁଣ ସବୁ ଅଦା ରସୁଣ କାଟି ସାରିଲେଣି ବୋଧେ। ହଁ, କାଟି ସାରିଲେଣି, ତାକୁ ଗ୍ରାଇଣ୍ଡିଙ୍ଗ କରିବେ ଏବେ ନେଇକି। ପିଆଜ କଟା ହେବ। ମୋ ପୁଅ ତାଙ୍କର ଏଠି ବସିକି ଚୋପାକୁ ସବୁ ଏକାଠି କରୁଛନ୍ତି ଗୋଟିଏ ଜାଗାରେ। ପିଆଜରୁ ଚୋପା ଛଡ଼ଉଛନ୍ତି। ଧନ, କ'ଣ କରୁଛ? ଧନ, କ'ଣ କରୁଛ? ଏରା କ'ଣ କରୁଛ ତମେ? ଏବେ ମିତା ତାଙ୍କର ବସିକି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ବେବିନା, ଶୀଘ୍ର ଶୀଘ୍ର କାଟ ପିଆଜ, ଲେଟ୍ କର ନା। ଆଖି ପଡ଼ୁଛି ନା ପଡ଼ୁନି? ଆଖି ପଡ଼ୁଛି? ଗୋଟେ ହେଲମେଟଟା ଆଣିକି ମୁଣ୍ଡରେ ଗଳେଇ ଦିଅ, ଆଖି ପଡ଼ିବନି। କାଚ ଦେଇଦେବ ଆଉ। ଯା, ବାଇକ୍ ହେଲମେଟଟା ଘିତି ଆସ। ହେଲମେଟଟା ଆଣିକି ମୁଣ୍ଡରେ ଦେଇଦିଅ, ଆଉ ଆଖି ପଡ଼ିବନି ନା। ଧନ, ଧନ, ଆଖି ପଡ଼ୁଛି? ସତରେ ନା ମିଛରେ? ତାତାଲେ ଆଠା। ଜେଜେ, ତମ ଆଖି ପଡ଼ୁଛି ନା ପଡ଼ୁନି? ପଡ଼ୁଛି। ଶୀଘ୍ର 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 ଶୀଘ୍ର।
ଆଖି ପଡ଼ିଲାନି, ଲୁହ ବାହାରି ପଡ଼ିବ।
ମୋ ପୁଅ କହୁଛନ୍ତି ମାଲୋ, ଆଖି ପଡ଼ିଲା ମୋ ପୁଅଙ୍କର। ଏବେ ଉଠିକି ସିଏ ପଳେଇଗଲେ, ପାଣି ପିଇବାକୁ ପଳେଇଲେଣି ମାନେ।
ପନିକି, ପନିକି।
ନା ନା, ଧନ ଧନ ଧନ, ଏମିତି ହୁଅନ୍ତିନି। ପଡ଼ିଲା ଆଖି। ବେବି ତାଙ୍କର ଗୋଟେ ପନିକି ଅଗରେ କ'ଣ ପିଆଜଟାକୁ ମାରିଦେଲାଣି। ଏଟା କ'ଣ ପାଇଁ ଖାଇଲ? ଆଖି ପଡ଼ିବ ନା? ହଉ, ଠିକ୍ ଅଛି, ଦେଖିବା କାଠ କେମିତି ଆଖି ନ ପଡ଼ିବ। ମୋ ପୁଅ ହେଲମେଟ୍ ଧରିକି ପଳେଇ ଆସିଲେଣି, ବେବିଙ୍କ ଆଖିରେ ଦେବେ ବୋଲି, ମୁଣ୍ଡରେ ଦେବେ ବୋଲି। ଆଜ୍ଞା। ନା ନା, ଦିଅନି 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 ନା। ଆପଣମାନେ ଦେଖିପାରୁଥିବେ, ବେବି କାନ୍ଦି ପକେଇଲେଣି।
ଟିକେ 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 ଅନେଇଲ, ଅନେଇଲ। ପିଆଜ କାଟି କାଟି ପୁରା କାଟି ପକେଇଲାଣି। ସିଧା ଟିକେ ଅନା, ସିଧା ଟିକେ ଅନା। ଦେଖିପାରୁଥିବେ, ଲୁହ ବାହାରି, ଯେମିତି ଶାଶୁ ଘରକୁ ଯାଆନ୍ତି ସେମିତି କାନ୍ଦୁଛନ୍ତି। ଧକେଇ ଧକେଇ ଟିକେ ଟିକେ କଇଁ କଇଁ ହେଇ କାନ୍ଦୁଛନ୍ତି। ପୋଛି ଦିଅ, ପୋଛି ଦିଅ, ଆଖି ଲୁହ ଗୁରା ପୋଛି ଦିଅ।
ଥଣ୍ଡା ଛାଡ଼ିଯିବ।
ଥଣ୍ଡା ଛାଡ଼ିଯିବ।
ନାକ ସବୁ।
ଦେଖିପାରୁଥିବେ, ଏବେ ବେବିଙ୍କର ପିଆଜ କଟା କମ୍ପ୍ଲିଟ୍ ହେଇଯାଇଛି। ପିଆଜ କାଟି ସାରିଲେଣି ବେବି। ଦେଖିପାରୁଥିବେ, ଏବେ ମିତା ମଟନ୍ ପାଇଁ ତେଲ ପକାଉଛନ୍ତି। ଏଟା କ'ଣ ପକେଇଲ? ପକେଇବ?
ତେଜପତ୍ର, ଡାଲଚିନି, ଗୁଜୁରାତି।
ପିଆଜ ପକାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଚୁଲି ଜାଳ ଖରାବେଳେ ବହୁତ ଗରମ ବି ହେଉଛି, ଧୂଆଁ ବି ହେଉଛି ଚୁଲିରେ। ଏଟା କ'ଣ ପକେଇଲ? ହଳଦୀ। ଲଙ୍କାଗୁଣ୍ଡ, ହଳଦୀ। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ମୋ ବୋଉ, ମିତା ଦିହାଙ୍କ ଏଠି ମଟନ୍ କରିବେ। ଏଟା ଲୁଣ। ପିଆଜ ହେଇଗଲାଣି। ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ସିଏ ପଡ଼ୁଛି। ଖରା କାଟୁଛି ନା?
ନା, ଛାଇ ଅଛି ନା।
ଛାଇ ଅଛି, ଏ ବେଲ ଗଛର ଛାଇ ନା। ଆପଣମାନେ ଦେଖିପାରୁଥିବେ, ମଟନ୍ ସାଇଜ୍ ଟିକେ ଓଭର ସାଇଜ୍ ଅଛି, ମାନେ ବଡ଼ ବଡ଼ ପିସ୍ ଅଛି। ତାକୁ ଟିକେ ମୁଁ କାଟିକି ଛୋଟ କରୁଛି, ଆଉ ନହେଲେ ବଡ଼ ପିସ୍ ଗୁଡ଼ା ସିଝିବନି ଶୀଘ୍ର, ଭଲ ଲାଗିବନି ବି ଖାଇବା ଲାଗି। ଆଉ ଫେର ମୁଁ ଯିବି କାଟି ସାରିଲେ, ଏଠୁ ମଟନ୍ କାଟି ସାରିଲେ ମୋ ଜେଜେଙ୍କ ସାଙ୍ଗକୁ ଆଣିବା ଲାଗି ଚକୁଆରୁ ଆଣିକି ଆସିବି। ଫାଇନାଲି ଏବେ ମଟନ୍ କଟା ସରିଗଲା, ଆପଣମାନେ ଦେଖୁଥିବେ। ମସଲା କଷା ସରିଗଲାଣି, ମୁଁ ନେଇକି ଯାଉଛି ମଟନ୍ ପକେଇବି ବୋଲି। ଅବିକା ମିତା ସେଠି ଅଛନ୍ତି। ଦିଅ, ଖୋଲ ଏଟା। ହଁ, ଧୁଆ ସରିଛି ନା, ଧୁଆ ସରିଛି। ଆପଣମାନେ ଦେଖୁଥିବେ, ମୁଁ ଏବେ ମଟନ୍ ପକାଉଛି ଏଥିରେ। ହଁ, ର। ଆପଣମାନେ ଦେଖୁଥିବେ, ଏବେ ମିତା ମଟନ୍ ମୁଁ ପକେଇଲି, ମିତା ମଟନ୍ କଷୁଛନ୍ତି। ଦେଖିପାରୁଥିବେ, ଏବେ ବସିକି ମିତା ମଟନ୍ କରୁଛନ୍ତି। ମଟନ୍ କଷା ବି ଚାଲିଛି, ଆଉ କିଛି ସମୟରେ ହେଇଯିବ ଇଏ।
ଲାଗିବ ହବା ପାଇଁ? ହେଇଗଲାଣି ନା ସିଝିଲାଣି ନା ସିଝିନି?
ନା, ସିଝିନି।
ସିଝିନି। କଡ଼େଇଟା
ଯାହାବି ହେଲେ ଅଧଘଣ୍ଟା ଲାଗିବ।
ତମେ କଡ଼େଇରେ ବସେଇଦେଲ, ଡେକ୍ଚିଟାରେ ବସେଇଦେଲ, ବଡ଼ ଡେକ୍ଚିଟାରେ ହେଇଥାନ୍ତା। କଡ଼େଇଟା ଛୋଟ ହେଉଛି।
ଏଥିରେ ମସଲାଟା କଷିବାକୁ ଏଥିରେ ଡେକ୍ଚିରେ ଚୁଲି ଜାଳ।
ଓହୋ, ଦିଅ, କର। କ'ଣ କ'ଣ କରିବ? କ'ଣ ଆଉ କ'ଣ କରିବ?
ଡାଲି ହବ, ଆଳୁ ପୋଟଳ ଭଜା, ଖଟା।
ଡାଲି, ଆଳୁ ପୋଟଳ ଭଜା, ଖଟା, ମଟନ।
ମଟନ।
ମୋ ବୋଉ ବି ବସିକି ତାଙ୍କର ଚୁଲିରେ ଜାଳ ପୁରଉଛନ୍ତି। ଏଇଟା ଏଠି ମଟନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଶାଶୁ ବୋହୂ ଧିଆଙ୍କ ଲାଗିଛନ୍ତି। ତାପରେ ଆଳୁ ପୋଟଳ ତରକାରୀ କରିବେ ନା ଭଜା କରିବ?
ଭଜା।
ଭଜା ଆଉ ଖଟା ବି କରିବେ, ଡାଲି ବି ହେବ। ଆପଣମାନେ ଦେଖିପାରୁଥିବେ, ଏବେ ମିତା ଆଳୁ ପୋଟଳ ଭଜା ଲାଗି ଆଳୁ ଆଉ ପୋଟଳ ବି କାଟୁଛନ୍ତି। ପୋଟଳ କାଟୁଛନ୍ତି, ଆଳୁ କାଟିବେ। ମୋ ପୁଅ ବସିକି ସେଠି ଖେଳୁଛନ୍ତି ତାଙ୍କର ଏକୁଟିଆ। ବାବି ବୋଉ ଏଠି ମିତା ଯେମିତି ପଳେଇ ଆସିଲେ ମଟନ କତିରେ, ମୋ ବୋଉ ବସିଛନ୍ତି, କାଳେ ଲାଗି ଲୁଗା ଯିବ। କଷା ହେଉଛି ମଟନ। ମାନେ ଦେଖୁଥିବେ, ମୋ ବୋଉ ବସିକି ମଟନ କଷୁଛନ୍ତି। ମଟନ କଷା ବି ହେଇଗଲାଣି, ଆଉ କିଛି ସମୟରେ ମଟନ ହେଇଯିବ। ତାପରେ ପାଣି ଦିଆହେବ ଟିକେ ସିଝିଗଲା ପରେ। ଦେଖିପାରୁଥିବେ, ମିତା ଏବେ ଡାଲି ଘୋଟୁଛନ୍ତି। ଡାଲି ଫୁଟେଇ ସାରିକି ପୋଟଳ ଆଳୁ ଭାଜିବେ।
ପାଣି ବସି ମଟନରେ ପାଣି ଦିଆଯିବ ତ ଗରମ ହବ।
ଓହୋ, ଏଥିରେ ପାଣି ବସାଉଛ ଏଇଟାରେ? ହଉ। ମୋ ଜେଜେଙ୍କ ସାଙ୍ଗ ଦୁଇ ଜଣ ଆସିକି ପହଞ୍ଚିଗଲେଣି ଘରେ। ଆପଣମାନେ ଦେଖିପାରୁଥିବେ, ମିତା ଅବିକା ଥଣ୍ଡା ନେଇକି ଯାଉଛନ୍ତି ତାଙ୍କ ଲାଗି।
ପଇସା କଣ କରିବୁ?
ଆପଣ ଦେଖିପାରୁଥିବେ, ଏ ଦୁଇ ଜଣ ମୋ ଜେଜେଙ୍କ ସାଙ୍ଗ।
ପଇସା କଣ କରିବୁ? ଦିଅ। ଦିଅ। ଥଣ୍ଡା ଦଉଛ, ପଇସା ଦେବାକୁ।
କ'ଣ କ'ଣ କରିବ ତମେ? ଏକାଠି ବସିକି ଖାଇବ?
ଏକାଠି ପତ୍ର ପକେଇ ଖାଇବୁ।
ତିନି ଜଣ ଯାକ ସାଙ୍ଗ, ତିନି ଜଣ ସାଙ୍ଗ, ତିନି ଜଣ ଯାକ ବସିକି
ଆମ ପୁଅ ଆଇଛି, ଚାରି ପାଞ୍ଚ ଜଣ ବସିବା ଖାଇବା।
ଏକାଠି ଖାଇବ ସାଙ୍ଗ ହେଇକି।
ଏଟା ପୁଅ ଆଣିଛି, ସାନ ଆଇଛି।
କଣ? ଆପଣମାନେ ଦେଖିପାରୁଥିବେ, କଡ଼େଇରେ ରୋଷେଇ କରିବାକୁ ଭଲ ହେଲାନି, କଡ଼େଇରେ ଜାଗା ହେଲାନି, ସେଥିଲାଗି ଗୋଟେ ଡେକ୍ଚିରେ କରିଦେଲେ ମଟନଟାକୁ। ଯେଉଁ ଜାଗାରେ ମିତା ବସିକି ମଟନ କରୁଥିଲେ, ସେଇ ଜାଗାରେ ଅବିକା ପ୍ରବଳ ଖରା।
ଟେଷ୍ଟ ଲୁଣ।
ପୋଟଳ ଆଳୁ ଭଜା, ଡାଲି ଇଏ ବି ହେଇଯାଇଛି।
ଖଟା।
ଖଟା। ମିତା କହୁଛନ୍ତି ଏଇଟା ଖଟା, ଆଉ ମୁଁ କ'ଣ କହୁଛି ମିଠା। ମିତା ଅବିକା ବାଢ଼ୁଛନ୍ତି ତାଙ୍କ ଖାଇବା ଲାଗି। ଆସୁଛନ୍ତି ଜେଜେଙ୍କ ସାଙ୍ଗ ଦୁଇ ଜଣ, ଦାଦା ଖୁଡ଼ି, ସାନ ଦାଦା ଖୁଡ଼ି। ଆପଣମାନେ ଦେଖିପାରୁଥିବେ, ମୋ ଜେଜେଙ୍କର ସାଙ୍ଗ ଦୁଇ ଜଣ, ଜେଜେ ସାଙ୍ଗ ହେଇକି ଏବେ ଖାଉଛନ୍ତି। 750। କାହାର ଦରକାର? ଆପଣଙ୍କର? ଠିକ୍ ଅଛି, ଗଲାବେଳେ ଆଉ। ଆପଣମାନେ ଦେଖୁଥିବେ, ଏବେ ସାଙ୍ଗ ହେଇକି ମୋ ଜେଜେ ବହୁତ ମନ ଥିଲା ତାଙ୍କର, ମୁଁ ଦୁଇ ଜଣ ସାଙ୍ଗଙ୍କ ସହିତ ଖାଇବି ବୋଲି। ଆଉ ଏବେ ଆସିକି ତାଙ୍କ ଆଶା ବି ପୂରଣ ହେଇଛି। ମୋ ଜେଜେଙ୍କ ସହିତ ସାଙ୍ଗ ଦୁଇ ଜଣ ଯାକ, ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ଯେଉଁ ଦୁଇ ଜଣ, ସେମାନେ ଆସିକି ତାଙ୍କ ପାଖରେ ଅଛନ୍ତି, ଅବିକା ଖାଉଛନ୍ତି ସାଥୀ ହେଇକି।
ଏଟା 36 ଖୋଲିବି, ଏଟା 36 ଖୋଲିବି ଖାଉଛନ୍ତି।
ମାନେ କେତେ ବର୍ଷ ପରେ ସାଙ୍ଗ ହେଇକି ଖାଇଲ?
ଏ ହେଇଗଲାଣି 20 ବର୍ଷ।
ଜେଜେ, ପିଆଜ ଦେବି?
ସେଇଥିପାଇଁ ପଚାରୁଥିଲି ଦାନ୍ତ, ମାନେ ଦାନ୍ତ ତ ନାହିଁ, ପିଆଜ ହବ।
ପିଆଜ।
20 ବର୍ଷ ହେଇଗଲା।
ପିଆଜ ହବ। ମୋର ପା ହେଲା 18 ବର୍ଷ।
ଆଉ ମୋର କେତେ ବର୍ଷ କି?
ଆଉ ସେ ଆଗରୁ
ଗଲା 15 ଦିନ ଆଗରୁ, ଜାନୁଆରୀ 4 4 ଆଉ 4 23 19 ହେଲା।
ନା, ଆପଣମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ମଣିଷ ଜୀବନ ଥିବ ସେ ପର୍ଯ୍ୟନ୍ତ ସାଙ୍ଗକୁ ହିଁ ଭୁଲି ହେବନି। ଏଇଟା ଭୁଲି ହେବନି ନା?
ଝଟକା ଲାଗିଲେ ସବୁ
ସାଙ୍ଗେ ସାଙ୍ଗେ ମନେ।
ଯୋଉଟା ମୁଣ୍ଡରେ ଷ୍ଟ୍ରାଇକ୍ କରିବ 2 ଜଣ ସେଇ କଥାଟା, ସେଇ କଥା ଜମା ଆଉ କିଛି
ଆପଣମାନେ ଦେଖୁଥିବେ, ମୋ ଜେଜେମା
କୁଚିଲା କଥା ମନେ ପଡ଼ିବ।
ସାଙ୍ଗ ଜଣେ କହୁଛନ୍ତି ଯେ ଏମିତି ମୋର ପ୍ରତି ମୁହୂର୍ତ୍ତରେ ବି ମନେ ପଡ଼େ ତାଙ୍କ କଥା। ଦିଅ ଦିଅ ମୁଁ।
ଆଉ ଭାଇ ଭାବ।
ଆଉ 2 ପିସ୍ ନିଅନ୍ତୁ।
ମାଛ ଖାବ।
ଜେଜେ, ଆଉ 2 ପିସ୍ ଦିଅ। ହଁ।
ନା, ମୁଁ ଖାଇବି।
2 ପିସ୍ ଅଛି।
ଖାଇଛ ଗୋଟେ ଦିନ ମାଂସ ଫାଂସ ଆଣିବେ।
ଆଉ ଖାଇବନି? ଭଗବାନ, ହଁ, ପେଟ ନାହିଁ। ମନେ ଅଛି ନା ସେ ଯେଉଁ ଦୁର୍ଗା ପୂଜା ଦଶହରା ଭୋଜି?
ତମର ମନରେ ସବୁ ଆମର ମନରେ।
ମୋର ମନରେ ଅଛି। ମିତା ଆସିକି ଜେଜେଙ୍କ ପର୍ଯ୍ୟନ୍ତ ରୋଷେଇ ଭଲ ହେଇଛି।
ନିଜେ ରୋଷେଇଆ ସବୁ ସମସ୍ତେ ରାନ୍ଧିବା ଭଲ।
ହଁ।
ଆଉ ମୋର ବାପା ତମ କାଳେ ରାନ୍ଧ, ମୁଁ ନାଇଁ, ମୁଁ ଜମା ରାନ୍ଧି ଦିନେ ରାନ୍ଧିଲେ କହିବେ ସବୁ।
ଆମ ମିଠାଟା ମରିଗଲା ଜାଣିଛୁ, ସେଇଟା ହେଉଛି ପୁରୁଣା ରୋଷେଇଆ। ଆମ ମଖନିଆ ବେଶୀ ରୋଷେଇ କଲା ବାଲା କିଏ ଅଛି? ଆମେ ଆମ ଗାଁରେ ସମସ୍ତେ ରୋଷେଇଆ।
ଗାଁରେ କଣ ଯେତିକି
ପାରିବନି? ମୋ ବୋଉ ରାନ୍ଧିବ, ମୋ ବୋଉ ହାତଟା ଧରିଛି।
କାହାକୁ ଦେବି?
ତାପରେ ମୁଁ ରୋଷେଇ କରିବା, ମୁଁ କହିଲି ଦେଖିବା କ'ଣ ହେଇଛି।
ଭଲ ହେଇଛି ନା? ମିତା ରୋଷେଇ କରୁଛନ୍ତି।
ଭଲ।
ରୋଷେଇ ଖରାପ କରି କଣ ବାହାର କରିବୁ ନା?
ନା, ବାହାର କାହିଁ କରିବୁ?
ଯେତିକି ଖାଇ ଆମେ ତ କହୁଛୁ ଭଲ ହେଇଛି।
ମୁଁ କହୁଛି ଭଲ ହେଇଛି, ମୋ ମନ ଭଲ ତ ରୋଷେଇ ଭଲ।
ସବୁ।
ନିଶ୍ଚୟ, ଠିକ କଥା, ସେଇଟା ଠିକ କଥା କହିଲ।
ମନ ଭଲ ଥିଲେ ସବୁ ଭଲ।
ମନ ଭଲ ଥିଲେ ସଂସାର ଭଲ, ମନ ଭଲ ନଥିଲେ ସଂସାର ଖରାପ, ନା କ'ଣ? ଖାଲି ଆପଣଙ୍କର ଆଉ ଦାନ୍ତ ନାହିଁ, ଆମ୍ବ ବି ଖାଇପାରୁନାହାନ୍ତି।
ଜମା ନାହିଁ ବା।
ଜମା ନାହିଁ ବା। ତମର ଅଛି?
ନା, ଏ ଜିଳିପି କଣ?
ଟାଣି ହବନି ନା, ହଁ।
ଚାରି ଛିଡ଼େଇକି ବଡ଼ ବଡ଼ କରିଦେଲେ ଆରେ।
ବୟସ ହେଲେ ସମସ୍ତେ ସେଇ ଆଉ।
ହାତରେ ଭାବି।
ବୁଢ଼ା ପଥରେ କେତେ ରୋଷେଇ କଲା।
ତମେ କ'ଣ ଆସିଲ ଖାଇସାରିଲା ପରେ ଦେଖିବା ପାଇଁ?
କେତେ ଖାଉଛି, ଯେତିକି ଦଉଛ ସେତିକି ଖାଉଛି ଆଉ।
କ'ଣ ଯେତିକି ଦଉଛନ୍ତି ସେତିକି ଖାଉଛି।
ସିଏ ଯାହା ବି ହେଲେ ଜେଜେଙ୍କ ସାଙ୍ଗରେ ଟିକେ ରାଗିବେ, ନ ରାଗିଲେ ତାଙ୍କ ଭାତ ହଜମ ହବନି। ହଁ ବା।
ବୋଲେ କ'ଣ?
ଏବେ ମୋ ମା ଆସିକି ପହଞ୍ଚିଗଲେ, କହୁଛନ୍ତି ଫକୀର ଜେଜେଙ୍କୁ।
ପଥର ପୋଛି ପୁଛାଇ ଚାଟି ଚୁଟି ଖା।
ନେଇଥିଲ?
ତମକୁ ବାଧି ନାହିଁ।
ନା, ଏଇ ଆଉ କହୁଛି, ସେ ପୁଅ ତ ମୁଁ କିଏ ଚିହ୍ନି ନାହିଁ, ଜାଣି
ଚିହ୍ନିନ?
ନଷ୍ଟ କରିବା ବିରୁଦ୍ଧରେ।
ତା ପାଟିରୁ ପାଟିରୁ ଯାଉନି।
ନା ବା।
ଦେଖୁଥିବେ, ମିତା ଜେଜେଙ୍କ ସାଙ୍ଗ ଫକୀର ଜେଜେଙ୍କୁ ଘଷି ଦେଉଛନ୍ତି।
ପଇସାକୁ କେହି ଖାଆନ୍ତି।
ଆପଣଙ୍କୁ ତ ଚିହ୍ନିଲୁଣୁ, ଏଥର ଯିବୁ ଆଉ।
ହଁ, ଚାଲି ଚାଲିକା ଏଇ ଯଖପୁରା ଷ୍ଟେସନ ଦେଇକି।
ଆମ ଗାଡ଼ି ତିନି ଚାରି ଜଣ ଗାଡ଼ି।
ହଉ ହଉ, ଆଉ ତମ ଗାଡ଼ି ପଠେଇଲେ ଆମେ ଯିମୁ ଆଉ।
ଗାଡ଼ି ଡ୍ରାଇଭର।
ଏଁ?
ଗାଡ଼ି ଗୋଟେ ଡ୍ରାଇଭର
ଆଉ କ'ଣ ମୁଁ ଯିମି ଏଠୁ ଚାଲି ଚାଲିକା ତମ ଗାଡ଼ି ଆଣିକି ଆସିବି?
କରଣ ଖବର କଣ କରଣ? ଆରେ କେତେ କଣ ମାନେ ଛୁଆଙ୍କୁ ସବୁ ଦେଲୁ ନା ଖାଇବା ଦେଲୁ?
ଆମେ ସମସ୍ତେ ଖାଇଲେ।
ଘରେ ହଁ।
ମାନେ ଆଉ କିଛି ନାହିଁ ତ, ନିଅନ୍ତି ନାହିଁ କେହି ନିଅନ୍ତି ଇଏ ନ କହିଲେ ଭଲ ହେଲା ତ ତମେ ଜାଣିନ ଆମେ
ଯା ଶୋଇପଡ଼ିବୁ।
ହଉ, ତୁ ଖାଇଲା।
ଯା ପଳା ତାଙ୍କ ସାଙ୍ଗରେ।
କେହି ଆଗେ ବାଡ଼ିକି ବୁଢ଼ା ବୁଢ଼ୀ ଖାଇବେ, ତାପରେ ସେ ବୁଢ଼ା ବୁଢ଼ୀ।
ଖାଇବା ସରିଯାଉଛି ଆଉ।
ପୁଅ ପଡ଼ିବୁ।
ଖାଉ ବାପା, ମେଟ୍ରିକ ପଢ଼ିଲାଣି।
ହଁ, ମିତା ଚା ଆଣିକି ଆସୁଛନ୍ତି।
କେତେବେଳେ କୋଉଠି ହେଇଗଲା, କେତେବେଳେ ଫୋନ୍ କରୁଛୁ ଅଛି ଛତିଶଗଡ଼ରେ, କେତେବେଳେ କହୁଛି ଭୁବନେଶ୍ୱରରେ, କେତେବେଳେ କହୁଛି ଖୋର୍ଦ୍ଧା ଜିଲ୍ଲାରେ। ପାଗଳାଟା କୁକୁଡ଼ା ନା।
ତାଙ୍କର ଏଇଟା।
ତାଙ୍କର ଚିନି ପଡ଼ିବନି ବା, ବିନା ଚିନିରେ।
ଚା ଖାଉଥିବ।
ମୋର ରୁହ ରୁହ, ମୁଁ ବାଗେଇ ଥରେ।
ମୋର ମୁଁ ଏକ ପାଗଳା। ହଁ।
ହଁ।
ମୋର ବାରଣ ନାହିଁ କିଛି।
ଆଉ
ହଁ। ବେଶୀ ପାଗଳିଆ ହେଲେ ରୋଗ ଗୋଡ଼େଇବ ମତେ। ରୋଗ ଗୋଡ଼େଇବ ତ ତାକୁ ଚଳେଇବ କିଏ? ତମେ ବସିକି ସେଇଟା ଗୁଣ ଗୁଣ ହଉଛ, ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଦେଖିଥିଲି ଯାଇଥିଲୁ ତ ସୁବୁଡ଼ି ବୁଡ଼ି ଦେଖେଇଲୁ, ରୋଷେଇବାସ କରିକି ସେଇଟାକୁ।
ଦେଖିପାରୁଥିବେ, ସାଙ୍ଗ ତିନି ଜଣଙ୍କର ଆଜି କଥାବାର୍ତ୍ତା ବୋଧେ ସରିବ ନାହିଁ।
ଆଇଲା ବେଳେ ମୋ ପୁଅ ଯାଉଥିଲା ସାଇକେଲ।
ତରଭୁଜ କାଟିକି ଚୋପା କରିକି।
ଆମେ ଦୟାକରି ହଁ, କଣ କରିବା, ଏକାଟିଆ ଘର, ବୋଉଟା ଘରେ ଅଛି।
ଝିଅ କରୁଥିବ।
ନା, ଖାଇଦେବି।
ଗୁଗୁଲୁ।
ଗ୍ୟାସରେ କ୍ଷୀର ସିଝେଇକି ଇଏ କରିବ, ଛେନା କାଟିକି ଖାଇବି ଆଉ ଖାଇବି ଆଉ ଖାଇବି।
ଗୋଟେ ଲଗେଇ ଦେଇଛୁ ଦି ଆଉ। ବଡ଼ କିଏ ସାନ କିଏ ବି ଆଚ୍ଛା, ହଁ, କୁଆଡ଼େ ଯାଇଛି କୁହ, କୁଆଡ଼େ ଯାଇଛି? ହଉ ହଉ।
ରାତି ଡ୍ୟୁଟି।
ହଁ, କଣ କରିବା ହେଲେ ଆମେ ଚାର୍ଜ ଲାଗି।
ପଇସା ପାଇଲେ ଗୋଟେ ବାହାର କରିଦବ। କହିଲେ ଆଉ କ'ଣ ଆଉ ଜଲ୍ଦି ଆଉ କାଟି।
ଅବିକା ଜେଜେଙ୍କ ସାଙ୍ଗ ଆସିଥିଲେ, ଘରକୁ ରିଟର୍ଣ୍ଣ ଯାଉଛନ୍ତି। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।